ଜଗନ୍ନାଥ ସଂସ୍କୃତିରେ ଗୀତଗୋବିନ୍ଦର ସ୍ଥାନ ସ୍ୱତନ୍ତ୍ର। ଗୀତଗୋବିନ୍ଦ ନ ଶୁଣିଲେ ଚକା ଆଖିକୁ ନିଦ ଆସେନା। ଶ୍ରୀମନ୍ଦିରରେ ଗୀତଗୋବିନ୍ଦ ଖଣ୍ଡୁଆ ପାଟ ସବୁ ପର୍ବପର୍ବାଣୀରେ ଲାଗେ। ମହାପ୍ରଭୁଙ୍କର ସ୍ନାନଯାତ୍ରା, ଘୋଷଯାତ୍ରା ଏବଂ ନୀଳାଦ୍ରି ବିଜେରେ ଦରକାର ପଡ଼େ ଗୀତଗୋବିନ୍ଦ ଖଣ୍ଡୁଆ ପାଟ ବସ୍ତ୍ର। ଆଉ ଏହିସବୁ ବସ୍ତ୍ରକୁ କଟକ ଜିଲ୍ଲା ନୂଆପାଟଣା ଗାଁର କିଛି ବୁଣାକାର ପରିବାର ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରିଥାନ୍ତି।
ପାଖେଇ ଆସିଲାଣି ରଥଯାତ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ। ସେଥିପାଇଁ ବୁଣାକାରଙ୍କ ପରିବାରକୁ ଫୁର୍ସତ ନାହିଁ। ଖଣ୍ଡୁଆ ପାଟ କାମରେ ଲାଗିଛନ୍ତି ପିଲାଠୁ ବୁଢ଼ା। କିଏ ସୂତା ଯୋଡ଼ୁଛି ତ ଆଉ କିଏ ପାଟ ସୂତାରେ ଆଗରୁ ଲେଖାଥିବା ଗୀତ ଗୋବିନ୍ଦ ବୁଣିବାରେ ବ୍ୟସ୍ତ। ଶ୍ରୀଅଙ୍ଗ ଲାଗି ବସ୍ତ୍ର ବୁଣିବାକୁ ନିଜର ପୋଷାକୀ ବେଉସା ନୁହେଁ, ବରଂ ଏକ ସେବା ବୋଲି ଭାବି ନେଇଛନ୍ତି ଆଠଗଡ଼ର ନୂଆପାଟଣାର ତ୍ରିଲୋଚନ ଦାସଙ୍କ ପରିବାର। ଆଗକୁ ଆସୁଛି ସ୍ନାନଯାତ୍ରା, ଆଉ ତାପରେ ଶ୍ରୀଗୁଣ୍ଡିଚା ବାହୁଡ଼ା ଏବଂ ନୀଳାଦ୍ରି ବିଜେ। ସବୁଠି ଦରକାର ଖଣ୍ଡୁଆ ପାଟ। କେବଳ ତ୍ରିଲୋଚନ ଦାସଙ୍କ ପରିବାର ନୁହେଁ, ଏମିତି ଆହୁରି ଅନେକ ପରିବାର ଲୋକ ଏହି କାର୍ଯ୍ୟରେ ବ୍ୟସ୍ତ। ନିର୍ଦ୍ଧାରିତ ସମୟ ପୂର୍ବରୁ କେମିତି ଶ୍ରୀମନ୍ଦିର ପ୍ରଶାସନ ପାଖରେ ଏହି ସବୁ ବସ୍ତ୍ର ପହଞ୍ଚିବ, ସେଥିପାଇଁ ଚଳଚଞ୍ଚଳ ବୁଣାକାର ପରିବାର। ଅତି ଶୁଦ୍ଧପୁତ ହୋଇ ନିଷ୍ଠାପର ଭାବେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟକୁ ବୁଣାଯାଏ। ଘରକୁ ଅତି ଶୁଦ୍ଧପତ ଭାବେ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ଆମିଷ ଭୋଜନ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି।
ଆମେ ତ ଜଗନ୍ନାଥଙ୍କ କାମ ବାପ ଜେଜେବାପା ଅମଳରୁ କରିଆସୁଛୁ। ଆଉ ଏଇଟା ରଥ ଟାଇମ୍, ଏଇ ଟାଇମ୍ରେ ଆମକୁ ଟିକେ ବେଶୀ ଭିଡ଼, ଆଉ କ'ଣ ମାନେ ବେଶୀ ଟିକେ ଲୁଗା ତାଙ୍କର ଦରକାର ହେଉଛି ଏଇ ଟାଇମ୍ରେ। ରାତି ଦିନ ଲାଗିକି ପରିବାର ସହ ବନ୍ଧୁବାନ୍ଧବ ବଗେରା ସମସ୍ତେ ବି ଲାଗି ପଡ଼ୁଛୁ ଏଇଥିରେ, କେମିତି ଜଗନ୍ନାଥଙ୍କ ଜିନିଷ ଜଗନ୍ନାଥଙ୍କୁ ଯୋଗେଇବା।
ମୁଁ ଜଗନ୍ନାଥଙ୍କ ସେବା କରୁଛି। ତେଣୁ ଆଉ ଆଜିକି 93 ବର୍ଷ ହେଲାଣି ଜଗନ୍ନାଥଙ୍କ କାମ ଏମିତି କରୁଛି। ମୁଁ ଏମିତି ଚାଲିଛି, ବିନା ଚଷମା ଦେଇ କାମ କରୁଛି, ତନ୍ତ ବୁଣୁଛି, ଏମିତି ପିଲାଙ୍କ ସାଥି ସାହାଯ୍ୟ କରିକି ଏମିତି କାମ କରିକି ଚାଲିଛି ଆଉ କ'ଣ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ପର୍ବ। ସବୁ ପର୍ବପର୍ବାଣୀରେ ଶ୍ରୀଅଙ୍ଗରେ ଲାଗି ହୁଏ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ। ଏମିତିକି ସପ୍ତାହକ 7 ଦିନ 7 ପ୍ରକାରର ବସ୍ତ୍ର ପରିଧାନ କରନ୍ତି ମହାପ୍ରଭୁ। ହେଲେ ସବୁଥିରେ ଡିଜାଇନ୍ ଭିନ୍ନ ଭିନ୍ନ ପ୍ରକାରର। ତେବେ ନିଜ ବୁଣା ପାଟ ଲୁଗା ପିନ୍ଧି ମହାପ୍ରଭୁ ରତ୍ନ ସିଂହାସନ, ସ୍ନାନ ମଣ୍ଡପ, ଆଡ଼ପ ମଣ୍ଡପ କି ରଥ ଉପରେ ବସନ୍ତୁ, ସବୁଠି ଦେଖିଲେ ଆନନ୍ଦ ଲାଗେ ବୋଲି ପରିବାର ଲୋକେ କହିଛନ୍ତି।
ଖଣ୍ଡୁଆ ପାଟ ପିନ୍ଧିକି ଯାଆନ୍ତି ମାଉସୀ ମା ଘରକୁ, ଦେଖିଲେ ଆଖିରୁ ଲୁହ ଝରି ପଡ଼େ। ସାରା ଜଗତରେ ଦେଖୁଛି ଖଣ୍ଡୁଆ ପାଟ ପିନ୍ଧିକି ଜଗନ୍ନାଥ ମାଉସୀ ମା ଘରକୁ ଯାଉଛନ୍ତି। ଆମେ ଆମର ଲୁଗା ପିନ୍ଧୁଛନ୍ତି। ଲୋକ ଚାହୁଁଛନ୍ତି ଯେ ତୁଳସୀ ପତ୍ରଟେ ଜଗନ୍ନାଥଙ୍କୁ ଦେବା ପାଇଁ ଦେଇପାରୁନାହାନ୍ତି। ଆମେ ଦେଖୁଛୁ ଯେ ଆମ ଲୁଗା ପିନ୍ଧିକି ମହାପ୍ରଭୁ ରଥରେ ବସିକି ମାଉସୀ ମା ଘରକୁ ଯାଉଛନ୍ତି, ଦେଖିକି ବହୁତ ଆନନ୍ଦ ଲାଗେ ଆମକୁ।
ତନ୍ତରେ ତ ଅକ୍ଷର ସବୁ ଲେଖାଯାଏ, ଗୀତ ଗୋବିନ୍ଦ ଶ୍ଲୋକ ଆଉ ସବୁଗୁଡ଼ା ବନ୍ଧାଯାଏ। ପାଟ ଛଡ଼ିଆଠୁ ଧରିକି ବୁଲାଣି ବସାଣି ତାର ଅନେକ କାମ କରାଯାଏ। ଆମକୁ ତ କରିକି ବହୁତ କଷ୍ଟ ହେଲେ ମଧ୍ୟ ବହୁତ ଆନନ୍ଦ ଲାଗେ ତା ଭିତରେ।
ଏହି ଖଣ୍ଡୁଆ ପାଟକୁ ଗୀତ ଗୋବିନ୍ଦରେ ସଜେଇଥାନ୍ତି ନୂଆପାଟଣା ଅଞ୍ଚଳର ବୁଣାକାର ପରିବାର। ଏହି ଗୀତ ଗୋବିନ୍ଦ ଜଗନ୍ନାଥ ପିନ୍ଧିବା ପରେ ନିଜକୁ ଧନ୍ୟ ମଣିଥାନ୍ତି ଏଠିକାର ବୁଣାକାରମାନେ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, news 7।
Geeta Autonomous College. Come and be a part of new learning.